ଗଲା ଜନ୍ମରେ ନା ମୁଁ ଆଉ ରାଜବୀର ସାତ ଫେର ନେଇଥିଲୁ।
ସାତ ଫେର ନେଇଥିଲ ମାନେ ତମେ ମାନେ କ'ଣ ବାହା ହେଇଥିଲ?
ହଁ।
ତୁ ସତରେ ମୋ ନେନା ଅପା?
ହଁ ପରି ଅପା।
ତୁ ଏ କଥା ମତେ ଆଗରୁ କାହିଁକି କହିନଥିଲୁ?
ମୁଁ କହିଥିଲେ କ'ଣ ତମେ ମାନିଥାନ୍ତ?
ମୋ ନେନା ଅପା ମତେ କିଛି କହିଥାନ୍ତା ଆଉ ମୁଁ ସେ କଥା ମାନିନଥାନ୍ତି କେମିତି? ମୋର ବିଶ୍ୱାସ ହଉନି ଯେ ମୋ ନେନା ଅପା ପୁଣି ଥରେ ଫେରି ଆସିଛି।
ମତେ ଏବେ କ'ଣ ତମେ ଅପା ଡାକିବ? ମୁଁ ତମଠୁ ସାନ ନା।
ତୁ ଘରକୁ ଯିବା ପାଇଁ ବାବାଙ୍କୁ କାହିଁକି ମନା କଲୁ?
ମୁଁ ଘରକୁ ଯାଇପାରିବିନି ପରି ଅପା।
ହେଲେ କାହିଁକି? ସେଇଠି ତ ବାବା ଅଛନ୍ତି, ମୁଁ ଅଛି, ଆଉ ଏବେ ତ ମୋ ମାମାଙ୍କୁ ମନା କରିଦେବି ତୋତେ ପାଟି କରିବାକୁ କି ଗାଳି ଦେବାକୁ। ତୁ ପ୍ଲିଜ୍ ଘରକୁ ଚାଲ ନା, ବାବାଙ୍କୁ ବହୁତ ଭଲ ଲାଗିବ।
ମୁଁ ଯାଇପାରିବିନି ପରି ଅପା। ଦୁର୍ଗା ମା ରାଜବୀରଙ୍କ ପାଇଁ ମୋତେ ପୁଣି ଥରେ ପଠେଇଛନ୍ତି।
ରାଜବୀରଙ୍କ ପାଇଁ ମାନେ?
ଅପା, ମୁଁ ତ ଗୋଟେ କଥା କହିନଥିଲି। ଗଲା ଜନ୍ମରେ ନା ମୁଁ ଆଉ ରାଜବୀର ସାତ ଫେର ନେଇଥିଲୁ।
ସାତ ଫେର ନେଇଥିଲ ମାନେ ତମେ ମାନେ କ'ଣ ବାହା ହେଇଥିଲ?
ହଁ। ହେଲେ ତାପରେ ମୁଁ ମରିଗଲି, ରାଜବୀରଙ୍କ ଠାରୁ ଦୂରକୁ ଚାଲିଗଲି। ସେଇଥିପାଇଁ ଦୁର୍ଗା ମା ମୋତେ ରାଜବୀରଙ୍କ ପାଖକୁ ପଠେଇଛନ୍ତି, ଯେମିତି ମୁଁ ରାଜବୀରଙ୍କ ପାଖରୁ ଦୂରକୁ ଯିବିନି। ମୁଁ ଯଦି ଯାଏ ତାହେଲେ ସାନ ରାଣୀମା ରାଜବୀରଙ୍କ ସହ ସେ ଏଲିନାର ବାହାଘର କରିଦେବେ, ଆଉ ରାଜବୀର ବି ପୁଣି ମୋଠୁ ଦୂରେଇ ଯିବେ। ମୁଁ ମହଲରେ ରହିଲେ ରାଜବୀରଙ୍କ ବାହାଘର କରେଇ ଦେବିନି। ପରି ଅପା,
ଏ ଛୋଟିଆ ନେତ୍ରା ଭିତରେ ମୁଁ ମୋ ନେନା ଅପାକୁ ସଫା ସଫା କରି ଦେଖିପାରୁଛି।
ମୁଁ ଜାଣିଛି, ମୁଁ ଘରକୁ ଯିବା ପାଇଁ ମନା କରିଥିବାରୁ ବାବା ବହୁତ ଦୁଃଖରେ ଥିବେ।
ମୁଁ ବାବାଙ୍କୁ ବୁଝେଇଦେବି, ହେଲେ ତୁ ବାବାଙ୍କୁ ଦେଖା କରିବାକୁ ଯେମିତି ହେଲେ ଯିବୁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।